ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ହ୍ୟାପି ଗଣେଶ ପୂଜା ସମସ୍ତଙ୍କୁ। ତ ଭିଡ଼ିଓଟି ଆରମ୍ଭ କରିବା। ଏଇ ଟପିକ୍କୁ ନେଇକି ଦେଖନ୍ତୁ, ଚକୋଲେଟ୍ ଆପ୍ର ଆଜି ସେକେଣ୍ଡ ଫେଜ୍ର ଆମର ଟ୍ରେନିଂ ଆରମ୍ଭ ହେବାର ଥିଲା, କିନ୍ତୁ ଟ୍ରେନିଂଟି ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନାହିଁ। ଏବଂ ମୋତେ ବହୁତ ଜଣ ଆମର ଟିଚର ଆମର ଫୋନ୍ କରିଛନ୍ତି କି ଟ୍ରେନିଂଟି ଯେତେବେଳେ ଷ୍ଟାର୍ଟ ହେଉଛି, ତ ସେତେବେଳେ କ'ଣ ହେଉଛି, ସେମାନେ ଯେତେବେଳେ ଟ୍ରେନିଂଟି ଷ୍ଟାର୍ଟ କରୁଛନ୍ତି, ତ ଟ୍ରେନିଂ ଷ୍ଟାର୍ଟ କଲା ଫଳରେ ତାପରେ ଟ୍ରେନିଂକୁ ଯାଉଛନ୍ତି। ଟ୍ରେନିଂକୁ ଗଲା ପରେ ଗୋଟେ ଯେଉଁ ଥାଏ ଆମର ଅନଗୋଇଂ, ତ ଅନଗୋଇଂକୁ ଯାଉଛନ୍ତି ସେମାନେ। ତ ଅନଗୋଇଂକୁ ଗଲା ପରେ କ'ଣ ହେଉଛି, ସେଠି ଯେଉଁ ଆମର ଟ୍ରେନିଂଟି ବାହାରେ, ତ ଟ୍ରେନିଂଟି ସେ କହୁଛନ୍ତି ବାହାରୁଛି, 0% ଲେଖା ଆସୁଛି। ଏବଂ ତା ସହ କ'ଣ ହେଉଛି, ସେ ଯେଉଁ ଆମର ମଡ୍ୟୁଲଟି ଆସୁଛି ଏବଂ ସେଇଟା କ'ଣ ହେଉଛି, ଘୁରୁଛି ଏମିତି ପ୍ରୋସେସିଂ, ଯେମିତି ଆମର ଲୋଡ଼ିଂ ନିଏ ଆମର ସେମିତିକା ଘୁରୁଛି। ତ ସେଇଥିପାଇଁ ବହୁତ ଜଣ ଟିଚର ଫୋନ୍ କରିଛନ୍ତି ଯେ ଆଜ୍ଞା, ଆକ୍ଚୁଆଲି ଏମିତିଆ କ'ଣ ପାଇଁ ହେଉଛି? ତ ମୁଁ ବି ଆମର ଟ୍ରାଏ କଲି ଟିକେ ଚକୋଲେଟ୍ ଆପ୍ଟିକୁ ଖୋଲିବା ପାଇଁ। ଦେଖନ୍ତୁ, ମୁଁ ତ ଆପଣଙ୍କ ଆଗରେ ଖୋଲୁଛି ଚକୋଲେଟ୍ ଆପ୍ଟି ଏବଂ ମୁଁ ଯେକୌଣସି, ଦେଖନ୍ତୁ, ମୁଁ ଯେକୌଣସି ଜିନିଷ ମାରିଲାକୁ ଏମିତି ଲୋଡ଼ିଂ ଚିହ୍ନ ଦେଖୁଛି। ତ ଆପଣମାନେ ବି ଯଦି ଆଜି ଟ୍ରେନିଂ ନେଉଛନ୍ତି, ତ ଆପଣମାନଙ୍କର ଯଦି ଏମିତି ମାନେ ଦେଖାଉଛି, ତ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ନିହାତି ଆପଣ ସଲ୍ୟୁସନ୍ ପାଇବେ। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦେବେ। ତ ଚାଲନ୍ତୁ, ଏହିପରି ଭିଡ଼ିଓ, ଏହିପରି ଅସୁବିଧା ଆଜି ସକାଳ ପାଖକୁ ଲାଗି ରହିଛି। କେହି ଟିଚର, ଯେତିକି ବି ଟିଚର ଆମର ଅଛନ୍ତି, ଆମର ସେକେଣ୍ଡ ଫେଜ୍ରେ ନେବା କଥା, ତ ସେମାନେ ତ ଦେଖନ୍ତୁ, ଆମର ଟ୍ରେନିଂଟି ଯେଉଁ ନେଇପାରୁନାହାନ୍ତି ଟିଚରମାନେ। ଆଜି ତ ଆରମ୍ଭ ହେବାର ଥିଲା ଆମର 22 ତାରିଖ ପାଖରୁ, କିନ୍ତୁ ସକାଳ ପାଖରୁ ସମସ୍ତେ ବହୁତ ଟ୍ରାଏ କଲେଣି, କିନ୍ତୁ ନେଇପାରୁନାହାନ୍ତି। ତ ଆପଣମାନେ ଯଦି ନେଇପାରୁଛନ୍ତି, ତ ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ନେଇପାରୁନାହାନ୍ତି, ତ ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖନ୍ତୁ, ଆମର ଅସୁବିଧା କ'ଣ ହେଉଛି, ଏମିତି ଯେଉଁ ଲୋଡ଼ିଂ ଅପସନ୍ ଆସୁଛି, କ'ଣ ପାଇଁ ଆସୁଛି, ଏମିତି ଆପଣ ଜାଣିବା ପାଇଁ କ'ଣ କରିପାରିବେ? ଦେଖନ୍ତୁ, ଆପଣ ପ୍ରଥମେ ଏଇ ଯେଉଁ ଲୋଡ଼ିଂ ଅପସନ୍ କ'ଣ ପାଇଁ ଆସୁଛି ବା ଆପଣଙ୍କ ଚକୋଲେଟ୍ ଆପ୍ ବିଷୟରେ ବା ଟ୍ରେନିଂ ବିଷୟରେ ଯାହା ବି କିଛି ଅସୁବିଧା ହେଉଛି, ଫାଷ୍ଟ ତ ଜାଣିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଏଇଠି ଯେଉଁ ମୋର୍ ଅପସନ୍ ଅଛି ଦେଖିପାରୁଥିବେ ଆପଣ, ମୋର୍ ଅପସନ୍କୁ ଯିବେ। ଲାଷ୍ଟ ଯେଉଁଠି ମୋର୍ ଅପସନ୍ ଅଛି, ଆପଣ ସେଇଠିକି ଯିବେ। ତ ମୋର୍ ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ତ ସବୁ ଆମର ଟ୍ରେନିଂ ଅଛି। ତ ମୋର୍ ଅପସନ୍ ଗଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, କଣ୍ଟାକ୍ଟ ଆସ୍। ଆପଣ ଦେଖନ୍ତୁ, କଣ୍ଟାକ୍ଟ ଆସ୍, ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, କଣ୍ଟାକ୍ଟ ଆସ୍ ଭଲସେ। ତ ସେ କଣ୍ଟାକ୍ଟ ଆସ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ, କ୍ଲିକ୍ କଲା ପରେ ସେଠି ବହୁତ ପ୍ରକାର ଅପସନ୍ ବାହାରିବ ଏବଂ ଆପଣ ଚକୋଲେଟ୍ ଟିମ୍ ସାଙ୍ଗରେ କେମିତି କେମିତି କଣ୍ଟାକ୍ଟ କରିପାରିବେ, ତ ଏଠି ଅଛି। ତ ଦେଖନ୍ତୁ, ଏମିତି ତ କଣ୍ଟାକ୍ଟ କରିପାରିବେ। ବାକି ମୁଁ ଅଲରେଡ଼ି ବୁଝିକି ବି ରଖିଛି କ'ଣ ପାଇଁ ଏମିତି ହେଉଛି, ସେଟା ବି ମୁଁ କହୁଛି। କିନ୍ତୁ ଆପଣଙ୍କ ଯଦି ଅଲଗା କିଛି ଅସୁବିଧା ଥିବ, କେମିତିଆ କଣ୍ଟାକ୍ଟ କରିବେ, ସେଇଟା ମୁଁ ଆଗ କହିଦେଉଛି, ତାପରେ ମୁଁ କ'ଣଟା ବୁଝିଛି ସେଟା ବି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣ ଗୋଟେ ଲେଖା ହେଇଛି କଲ୍ ଚକୋଲେଟ୍ ଅଫିସ୍। ତ ସେଇଠି କଲ୍ କଲେ ଆପଣ ଚକୋଲେଟ୍ ଅଫିସ୍ ସାଙ୍ଗରେ କଥା ହେଇପାରିବେ। ଦେଖନ୍ତୁ, କଲ୍ ଚକୋଲେଟ୍ ଅଫିସ୍ ଆପଣ କ୍ଲିକ୍ କରିବେ, ଏମିତି ଆସିବ, call with SIM 1 or SIM 2 ଦେଲେ ଆପଣ ଏଠି କଥା ହେଇପାରିବେ, ତାଙ୍କ କଷ୍ଟମର କେୟାର ସାଙ୍ଗେ କଥା ହେଇପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ କହିଲେ ସେମାନେ ବି ସଲ୍ଭ କରିବେ, କିଛି ଅସୁବିଧା ନାହିଁ। ଏବଂ ଏଇଟା ତ ରହିଲା ଆପଣ କଲ୍ ମାଧ୍ୟମରେ କେମିତିଆ କରିବେ। ଯଦି ଆପଣ ଇମେଲ୍ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତ କେମିତିଆ କରିବେ? ଦେଖନ୍ତୁ, ତା ତଳେ ଗୋଟେ ଅପସନ୍ ଥିବ ଆମର ଇମେଲ୍ ମାଧ୍ୟମରେ କରିବା ପାଇଁ। ତ ସେଠି ଗୋଟେ ସେ ଆପଣଙ୍କୁ ଫର୍ମ ଦେଇଥିବ, ସେ ଫର୍ମଟିକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ତା ତଳେ ଲେଖା ହେଇଛି email us at support@chocolate.in। ତ ଏଇଥିରେ ଆପଣ ଏଇ ଫର୍ମଟି ଭରିଲେ ସେମାନଙ୍କ ପାଖରୁ କମ୍ପ୍ଲେନ୍ ପହଞ୍ଚିବ ଏବଂ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବା ଇମେଲ୍ ଜରିଆରେ ଆପଣଙ୍କୁ ଦେଖନ୍ତୁ କିଛି ନିହାତି ଆନ୍ସର୍ ଦେବେ। ତ ଏହା ତ ଥିଲା, ଆପଣ କଣ୍ଟାକ୍ଟ କରିକି କଥା ହେଇପାରିବେ। ତେଣୁ ମୁଁ ଏଇ ରିଗାର୍ଡ଼ିଂ ଚକୋଲେଟ୍ ଟିମ୍ ସାଙ୍ଗେ କଥା ହେଇଥିଲି, ତ ସେମାନେ ଯାହା କହିଲେ ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଚକୋଲେଟ୍ ଯେଉଁ ଆଜି ସେକେଣ୍ଡ ଫେଜ୍ ଟ୍ରେନିଂ ଆରମ୍ଭ ହେବାର ଥିଲା, ତେଣୁ ବହୁତ ଜଣ ଟିଚର୍ ଆଜି ନେବାର ଥିଲା। ତେଣୁ କ'ଣ ହୁଏ କି ଯେତେବେଳେ ଗୋଟେ ଟ୍ରେନିଂ ଆରମ୍ଭ ହୁଏ ବା ଯେକୌଣସି ଗୋଟେ ଜିନିଷ ହୁଏ, ତ ସେତେବେଳେ ହୁଏ ସର୍ଭରଟା ଟିକେ ଜାମ୍ ହେଇଯାଏ। ତେଣୁ ଆପଣ ଜାଣିଛନ୍ତି ଯେ ସର୍ଭର ଜାମ୍ ହେଇଯାଏ ବେଳେବେଳେ ନେଟ୍ରେ। ତ ଚକୋଲେଟ୍ରେ ମଧ୍ୟ ଠିକ୍ ସେଇଭଳି କିଛି ଘଟିଛି। ସେମାନେ ଯାହା କହିଲେ କି ଆମର ଚକୋଲେଟ୍ର ସର୍ଭର ଏବେ ପୁରା ଜାମ୍ ଅଛି, ଯାହାଦ୍ୱାରା କି ଆପଣମାନେ ଟ୍ରେନିଂ ନେଇପାରୁନାହାନ୍ତି ଏବଂ ସେଇଟା ଲୋଡ଼ିଂ ପ୍ରକ୍ରିୟା ଏମିତି ଲେଖା ଆସୁଛି। ତେଣୁ ଯେତେବେଳେ ବି ସେ ସର୍ଭର ଖୋଲିଯିବ, ମାନେ ସେ କହିଛନ୍ତି ଆପଣ ସନ୍ଧ୍ୟାବେଳେ ଆପଣ ଟ୍ରାଏ କରନ୍ତୁ, ସନ୍ଧ୍ୟାବେଳେ ଟ୍ରାଏ କଲେ ହେଇଯିବ। ଆଉ ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଏଟା ଆପଣଙ୍କୁ ଯେତିକି ଦିନ ଟ୍ରେନିଂ ଏଣ୍ଡ ଡେଟ୍ ଦିଆହେଇଛି, ଆପଣ ସେତିକି ଭିତରେ ସାରିଲେ ହେବ। ବାଧ୍ୟବାଧକତା ନୁହେଁ ଯେ ଆଜି ହିଁ ଆପଣ ଆରମ୍ଭ କରିବେ। ଆପଣ ଯେତେବେଳେ ଚାହିଁଲେ ଆରମ୍ଭ କରିପାରିବେ, ଯେଉଁଦିନ ବି ଚାହିଁଲେ ଆରମ୍ଭ କରିପାରିବେ, କିନ୍ତୁ ଟ୍ରେନିଂ ଏଣ୍ଡ ଡେଟ୍ ସୁଦ୍ଧା ଆପଣଙ୍କୁ ଆମର ସାରିବାର ଅଛି ଟ୍ରେନିଂଟି। ତେଣୁ ଆପଣମାନେ ସେଇ ଅନୁସାରେ ଟ୍ରେନିଂ ନେବେ ଏବଂ ଟ୍ରାଏ କରୁଥିବେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ। ସେ ଟାଇମ୍ ଦେଇଛନ୍ତି ଯେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସନ୍ଧ୍ୟାବେଳ ପରଠୁ ଆପଣମାନେ ଖୋଲିଲେ ନିହାତି ଚକୋଲେଟ୍ ଟ୍ରେନିଂଟି ଖୋଲିବ ଏବଂ ଆପଣମାନେ ଟ୍ରେନିଂ ନେଇପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ତ ତଥାପି ଯଦି କିଛି ଅସୁବିଧା ରହିବ, ମୋତେ କଣ୍ଟାକ୍ଟ କରିକି ଜଣାଇବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କ ପାଇଁ କେତେ ସହାୟକ ହେଲା, ମୋତେ ଜଣାଇବେ ନିହାତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।